ଦେଖ, rearrangement of carbocation. Rearrangement of carbocation କ'ଣ ନା, ଧରିନିଅ ମୋ ପାଖରେ ଗୋଟେ ଦେଲା CH ର 3 CH ର 2 ପ୍ଲସ୍, ଇଏ ଗୋଟେ କାର୍ବୋକାଟାୟନ। ବର୍ତ୍ତମାନ ତମେ କୁହ, ଏଇଟା ପ୍ରାଇମେରୀ ନା ସେକେଣ୍ଡାରୀ ନା ଟର୍ସିଆରୀ? ଏଇଟା କୋଉ ଟାଇପ୍ର କାର୍ବୋକାଟାୟନ? ଏଇଟା ପ୍ରାଇମେରୀ କାର୍ବୋକାଟାୟନ ନା ସେକେଣ୍ଡାରୀ କାର୍ବୋକାଟାୟନ ନା ଟର୍ସିଆରୀ କାର୍ବୋକାଟାୟନ? ଏଇଟା ପ୍ରାଇମେରୀ କାର୍ବୋକାଟାୟନ, ଏଇଟା 1 ଡିଗ୍ରୀ କାର୍ବୋକାଟାୟନ। କାରଣ ଇଏ ଯୋଉ କାର୍ବୋକାଟାୟନ, ଇଏ କେବଳ ଗୋଟେ କାର୍ବନ ସହିତ ଲାଗିଛି। ଇଏ ଯୋଉ କାର୍ବୋକାଟାୟନ, ଇଏ କେବଳ କେତେଟା କାର୍ବନ ସହିତ ଲାଗିଛି? ଗୋଟିଏ କାର୍ବନ ସହିତ ଲାଗିଛି। ତ ଇଏ ପ୍ରାଇମେରୀ କାର୍ବୋକାଟାୟନ ବା ମୁଁ ଯୋଉଟା ଲେଖିଲି 1 ଡିଗ୍ରୀ କାର୍ବୋକାଟାୟନ। ଯଦି ପ୍ଲସ୍ଟାକୁ ମୁଁ ଏଠି ନେଇ ଆସିବି, ସେ ଏକା ହେବ, ସେଇ 1 ଡିଗ୍ରୀ କାର୍ବୋକାଟାୟନ। 1 ଡିଗ୍ରୀ 2 ଡିଗ୍ରୀ 3 ଡିଗ୍ରୀ ହେଇଯିବ? ହବନି, ହବନି। ବୁଝିଲେ? ତା ମତଲବ ଏଥିରେ କୌଣସି ପ୍ରକାର ରିଆରେଞ୍ଜମେଣ୍ଟ ହେଇପାରିବ ନାହିଁ, ନୋ ରିଆରେଞ୍ଜମେଣ୍ଟ। ତ ଏଥିରେ ଆମେ ଚାହିଁଲେ ରିଆରେଞ୍ଜମେଣ୍ଟ କରିବା ନାହିଁ ବା କରିପାରିବେନି। କାହିଁ ରିଆରେଞ୍ଜମେଣ୍ଟ କରିବେ? ସେଇ 1 ଡିଗ୍ରୀ 1 ଡିଗ୍ରୀ ରହୁଛି। ଭାଇ, ମୋର ଷ୍ଟାବିଲିଟି ବଢ଼ିବ ଯଦି ମୁଁ ତାକୁ ଚେଷ୍ଟା କରିବି ଷ୍ଟାବିଲିଟି ବଢ଼ିବା ପାଇଁ। ତ ସେଇଆ ରହୁଛି, ତାକୁ ବଢ଼େଇକିରି ବା ତାକୁ ଏପଟ ସେପଟ କରିକି ଲାଭ କ'ଣ? ବୁଝିଲେ କି? ଯେମିତିକି ଆଉ ଗୋଟେ କ୍ୱେଶ୍ଚନ୍ ଧର ମୁଁ ତୁମକୁ କହୁଛି CH3 CH ର 2 CH ର 2 ପ୍ଲସ୍। ମୋତେ କୁହ, ଏଇଟା କୋଉ କାର୍ବୋକାଟାୟନ? ଏଇଟା ବି ସେଇ 1 ଡିଗ୍ରୀ କାର୍ବୋକାଟାୟନ। କାରଣ ଇଏ ଯୋଉ କାର୍ବନ ଉପରେ ପ୍ଲସ୍ ଅଛି, ଇଏ କାର୍ବନ ଯୋଉ କାର୍ବନ ଉପରେ ପ୍ଲସ୍ ଅଛି, ସେ କେବଳ ଗୋଟେ କାର୍ବନ ସହିତ ଲାଗିଛି। ଡାଇରେକ୍ଟଲି ଆଟାଚ୍ କେତେଟା କାର୍ବନ? ଇଏ ତ ପଛରେ ଆଉ ଗୋଟେ କାର୍ବନ, ସେଟା ପଛ। ବର୍ତ୍ତମାନ ଏଇ ଯୋଉ କାର୍ବନ, ଇଏ ଡାଇରେକ୍ଟଲି ଗୋଟେ କାର୍ବନ ସହିତ ଲାଗିଛି। ତାମାନେ ଏଇଟା ବି ହେଉଛି କ'ଣ? 1 ଡିଗ୍ରୀ କାର୍ବୋକାଟାୟନ। ବୁଝାଉଛି? ତ ଇଏ ବି ହେଇଗଲା ମୋର 1 ଡିଗ୍ରୀ କାର୍ବୋକାଟାୟନ। ବର୍ତ୍ତମାନ ତାକୁ ମାର୍କ କର, ଇଏ ପ୍ଲସ୍ ଯଦି ମୁଁ ଏଠି ନେଇ ଆସିବି, ଏଇଟା ହେଇଯିବ 2 ଡିଗ୍ରୀ କାର୍ବୋକାଟାୟନ। ଇଏ ପ୍ଲସ୍ ଯଦି ଏଠି ନେଇ ଆସିବି, ଏଇଟା ହେଇଯିବ 2 ଡିଗ୍ରୀ କାର୍ବୋକାଟାୟନ। ତ ବର୍ତ୍ତମାନ ଆକୁ 2 ଡିଗ୍ରୀ କାର୍ବୋକାଟାୟନ କରାଯାଏ କେମିତି, କ'ଣ କରନ୍ତି? ଏ ଜିନିଷ ଅଲରେଡ଼ି ମୁଁ କହିଥିଲି ତୁମକୁ, ଆଉ ଥରେ ଡିଟେଲ୍ସରେ ବୁଝେଇ ଦେଉଛି। ଦେଖ, ଇଏ ଯେଉଁ CH2, ଏଥିରୁ ଗୋଟେ ହାଇଡ୍ରୋଜେନ୍ କ'ଣ କରିବା, ଏମିତି ଏମିତି ଲେଖିଦେବା, ସୁବିଧା ହେବ ଆମକୁ। CH3 CH2 CH2 ଥିଲା, ମୁଁ ହାଇଡ୍ରୋଜେନ୍ ଏମିତି ବାହାର କରି ଲେଖିଦେଲି। କ'ଣ ହେବ ନା, ଗୋଟେ ହାଇଡ୍ରୋଜେନ୍ଟାକୁ ଟୋଟାଲ୍ ସିଫ୍ଟ କରିଦେବେ। ହାଇଡ୍ରୋଜେନ୍ ତା ବଣ୍ଡ ଫଣ୍ଡ ନେଇ ଟୋଟାଲ୍ ପଳେଇବ। ତାମାନେ ହାଇଡ୍ରୋଜେନ୍ ଯିବ, ତାର ଇଲେକ୍ଟ୍ରନ୍ ତ ନେଇଯିବ, ଇଏ ବଣ୍ଡଟା ଟୋଟାଲ୍ ଏ ଇଲେକ୍ଟ୍ରନ୍ ନେଇଯିବ। ମାନେ ଏଟାକୁ ଏଚ୍ ମାଇନସ୍ ଆକାରରେ ଯିବ। ସେ କୋଉ ଆକାରରେ ଯିବ? H minus. ନିଜ ଇଲେକ୍ଟ୍ରନ୍ ହେଲା, ପୁଣି ଏଇ ଯେଉଁ ବଣ୍ଡ ବନେଇଥିଲା ସେଇ ଇଲେକ୍ଟ୍ରନ୍ଟା ନେଇ ପଳେଇଲା। ତ ଏଟାକୁ କୁହନ୍ତି ହାଇଡ୍ରାଇଡ୍ ସିଫ୍ଟ। କ'ଣ କୁହନ୍ତି? ହାଇଡ୍ରାଇଡ୍ ସିଫ୍ଟ। ତ ଏଠି ହାଇଡ୍ରାଇଡ୍ ସିଫ୍ଟ ବା କେତେ ଜଣ ବା କେତେଟା ବହିରେ ଲେଖିଦିଅନ୍ତି ଖାଲି ହାଇଡ୍ରୋଜେନ୍ ସିଫ୍ଟିଂ, ହାଇଡ୍ରାଇଡ୍ ସିଫ୍ଟିଂ ବା ହାଇଡ୍ରୋଜେନ୍ ସିଫ୍ଟିଂ। ଯେତେବେଳେ ଇଏ ହାଇଡ୍ରୋଜେନ୍ ଏଠି ପଳେଇଲା, ତ ଇଏ ହେଇଗଲା CH ର 3, ଏଇଟା ହେଲା CH। ଇଏ ଇଲେକ୍ଟ୍ରନ୍ ସବୁ ନେଇଗଲା ୟା ପାଖକୁ। ଯେତେବେଳେ ଇଲେକ୍ଟ୍ରନ୍ ତାକୁ ଦେଇଦେବ, ସିଏ ହେଇଯିବ ନ୍ୟୁଟ୍ରାଲ। ଇଏ CH2 ଥିଲା, ଇଏ H ମିଶିକି ହେଇଯିବ CH3। ବର୍ତ୍ତମାନ ୟା ପାଖରୁ ଇଲେକ୍ଟ୍ରନ୍ ପଳେଇଲା, ଇଏ ହେଇଯିବ ପ୍ଲସ୍ ହେଲା। ତ ବର୍ତ୍ତମାନ ଇଏ ଯୋଉ କାର୍ବୋକାଟାୟନ ବନିଗଲା, ଇଏ ହେଇଗଲା 2 ଡିଗ୍ରୀ କାର୍ବୋକାଟାୟନ। ବର୍ତ୍ତମାନ ତମେ କୁହ, 1 ଡିଗ୍ରୀ କାର୍ବୋକାଟାୟନ ଠାରୁ 2 ଡିଗ୍ରୀ କାର୍ବୋକାଟାୟନଟା ମୋର ଷ୍ଟେବୁଲ। ଯଦି ଇଏ ମୋର ଷ୍ଟେବୁଲ, ତ ଓଭିୟସଲି ଏବେ ଚାହିଁବ ମୁଁ କେମିତି ରିଆରେଞ୍ଜମେଣ୍ଟ ହେଇଯିବ। ରିଆରେଞ୍ଜମେଣ୍ଟ କ'ଣ ନା, ଏଠି ମଲିକୁଲ ନିଜକୁ ରିଆରେଞ୍ଜମେଣ୍ଟ କରୁଛି, ହାଇଡ୍ରୋଜେନକୁ ଏପଟ ସେପଟ କରିଦେଉଛି, ପ୍ଲସ୍କୁ ଏପଟ ସେପଟ କରିଦେଉଛି, ନିଜକୁ ଷ୍ଟେବୁଲ ବନଉଛି। ବୁଝିଲାନି? ନିଜେ ଭାଇ ଦେଖ, ନୂଆ କୁଆଡ଼େ କିଛି କିଏ ଆସୁନାହାନ୍ତି। ବର୍ତ୍ତମାନ ମୁଁ ଧର ଏମିତି ଅଛି, ମୁଁ ଏଥିରେ ଷ୍ଟେବୁଲ ନୁହଁ, ତ ମୁଁ ନିଜକୁ ରିଆରେଞ୍ଜମେଣ୍ଟ କଲି। ବର୍ତ୍ତମାନ ଏମିତି ରହିଗଲି, ଏଇଟା ରିଆରେଞ୍ଜମେଣ୍ଟ। ସେମିତି ଇଏ କ'ଣ କଲା ନା, ନିଜ ଭିତରେ ଅଲଗା କୋଉଠି କିଏ ଆସିକି ତାକୁ ଷ୍ଟେବୁଲ କରୁନି, ନିଜର ହାଇଡ୍ରୋଜେନ ନିଜର ପ୍ଲସ୍ ଏପଟ ସେପଟ କରିଦେଇକି ନିଜକୁ କ'ଣ କରୁଛନ୍ତି? ଷ୍ଟେବୁଲ କରୁଛନ୍ତି। ତାମାନେ ନିଜର ଯୋଉ ଟାଇପ୍ର ଆଟମିକ୍ ଆରେଞ୍ଜମେଣ୍ଟ ଥିଲା, ଆୟନିକ୍ ଆରେଞ୍ଜମେଣ୍ଟ ଥିଲା, ସେ ତାକୁ ଏପଟ ସେପଟ କରେଇଲେ ବା ଚେଞ୍ଜ କରେଇଲେ, ସେଟାକୁ ଆମେ କହୁଛେ ରିଆରେଞ୍ଜମେଣ୍ଟ ତାଙ୍କର ହେଲା, ଯାହାଦ୍ୱାରା ସେମାନଙ୍କର ଷ୍ଟାବିଲିଟି ଇନକ୍ରିଜ୍ ହେଲା। ତ ଏଠି ରିଆରେଞ୍ଜମେଣ୍ଟ କେମିତି ହେଲା ନା, ହାଇଡ୍ରାଇଡ୍ ସିଫ୍ଟିଂ ହେଇକି ରିଆରେଞ୍ଜମେଣ୍ଟ ହେଲା, ବା ସିମ୍ପଲ ତମେ ହାଇଡ୍ରୋଜେନ ସିଫ୍ଟିଂ ବି କହିପାରିବ। ଧର ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ତିନି ଚାରିଟା ଏକ୍ଜାମ୍ପଲ ଦେବି, ତମର ପୁରା କନସେପ୍ଟ ପୁରା କ୍ଲିୟର ହେଇଯିବ। CH3 CH ର 3, ଏଟା ହେଲା CH2 ର ପ୍ଲସ୍। ବର୍ତ୍ତମାନ ମତେ କୁହ, ଏଇଟା ଯୋଉ କାର୍ବୋକାଟାୟନ ଆସିବ, ଏଇଟା କୋଉ କାର୍ବୋକାଟାୟନ? ଏଟା ପ୍ରାଇମେରୀ କାର୍ବୋକାଟାୟନ ନା ସେକେଣ୍ଡାରୀ କାର୍ବୋକାଟାୟନ ନା ଟର୍ସିଆରୀ କାର୍ବୋକାଟାୟନ? ଏଟା କୋଉ କାର୍ବୋକାଟାୟନ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, କୋଉ କାର୍ବୋକାଟାୟନ? ଦେଖ, ଇଏ ଯୋଉ କାର୍ବୋକାଟାୟନ, ଇଏ ଡାଇରେକ୍ଟଲି କେତେଟା କାର୍ବନ ସହିତ ଲାଗିଛି? ଗୋଟେ କାର୍ବନ ସହିତ। ତାମାନେ ଓଭିୟସଲି ପ୍ରାଇମେରୀ କାର୍ବୋକାଟାୟନ। ଏଟା କୋଉ କାର୍ବୋକାଟାୟନ? ପ୍ରାଇମେରୀ କାର୍ବୋକାଟାୟନ। ବର୍ତ୍ତମାନ ଇଏ ଯୋଉ ପ୍ରାଇମେରୀ କାର୍ବୋକାଟାୟନ ଆସିଲା, ଯଦି ଏ ପ୍ଲସଟାକୁ ମୁଁ ଏଠି ନେଇ ଆସିବି, ତ ଏ କ'ଣ ହେଇଯିବ? ଟର୍ସିଆରୀ କାର୍ବୋକାଟାୟନ ହେଇଯିବ। ଷ୍ଟାବିଲିଟି ବଢ଼ିପାରିବ। କେମିତି ଭାଇ? ଯୋଉଠିକି ମୁଁ ଟ୍ରାନ୍ସଫର କରିବି ପ୍ଲସ୍, ସେଇଠୁ ଗୋଟେ ହାଇଡ୍ରୋଜେନ ବା ହାଇଡ୍ରାଇଡ୍ଟାକୁ ଟ୍ରାନ୍ସଫର କରିବି ତା ପାଖକୁ। ଦେଖ, ଏଠି ଏ ପ୍ଲସ୍କୁ ମୁଁ ଏଠୁ ଟ୍ରାନ୍ସଫର କରିଥିଲା, ତ ଏଇଠୁ ଗୋଟେ ହାଇଡ୍ରୋଜେନ ସେଠି ଟ୍ରାନ୍ସଫର କଲି। ସେମିତି ଏ ପ୍ଲସ୍ଟାକୁ ଏଠି ଟ୍ରାନ୍ସଫର, ତ ଏଇଠୁ ଗୋଟେ ହାଇଡ୍ରୋ, ଆଉ ଏଠି ଯେ ଏଠୁ ହାଇଡ୍ରୋଜେନ ଟ୍ରାନ୍ସଫର ନା, ମନ ଅଛି ଯେକୌଣସି ଜାଗାରୁ ହାଇଡ୍ରୋଜେନ ଟ୍ରାନ୍ସଫର କଲେ ହବନି। ଯୋଉଠିକି ସେ ଯିବ ପ୍ଲସ୍, ସେଇଠୁ ଗୋଟେ ହାଇଡ୍ରୋଜେନଟାକୁ ମୋତେ ଟ୍ରାନ୍ସଫର କରିବାକୁ ପଡ଼ିବ। ତ ଭାଇ, ଏ ହାଇଡ୍ରୋଜେନଟାକୁ ମୁଁ ଟ୍ରାନ୍ସଫର କରିଦେବି ୟା ପାଖକୁ। ତ ଇଏ ହେଲା ହାଇଡ୍ରାଇଡ୍ ସିଫ୍ଟିଂ। କ'ଣ ହେଲା? ହାଇଡ୍ରାଇଡ୍ ସିଫ୍ଟିଂ। ତ ବର୍ତ୍ତମାନ ଯେତେବେଳେ ହାଇଡ୍ରାଇଡ୍ ସିଫ୍ଟିଂ, ଇଏ ଏଚ୍ ପୁରା ପଳେଇଲା ତା ପାଖକୁ ମାଇନସ୍ ସହକାରେ, ତାର ଇଲେକ୍ଟ୍ରନ୍ ଫିଲେକ୍ଟ୍ରନ୍ ନେଇକି ସବୁ ପଳେଇଲା। ଯେତେବେଳେ ଇଲେକ୍ଟ୍ରନ୍ ଫିଲେକ୍ଟ୍ରନ୍ ସବୁ ନେଇକି ପଳେଇଲା, ଇଏ ହେଇଗଲା CH3, ଇଏ ରହିଲା ଖାଲି କାର୍ବନ, ଏଟା ହେଲା CH ର 3, ଏଟା ହେଲା CH ର 3, ଇଏ ହେଇଗଲା ପ୍ଲସ୍। କାରଣ ଭାଇ, ଏଠୁ ଇଲେକ୍ଟ୍ରନ୍ ପଳେଇଲା ମାନେ ଏ କାର୍ବନ ଉପରେ ଆସିଲା କ'ଣ? ପ୍ଲସ୍। ବର୍ତ୍ତମାନ ଇଏ ଯୋଉ କାର୍ବୋକାଟାୟନ ବନିଲା, that is ଆସିଲା 3 degree carbocation. 3 degree carbocation is more stable than 1 degree carbocation. ତ ଇଏ ହେଇଗଲା ମୋର୍ ଷ୍ଟେବୁଲ, ଇଏ ବନେଇବ ପ୍ରଡକ୍ଟ। ବୁଝିହେଲା ନା ବୁଝିହେଲାନି? ତ ସିମ୍ପଲ ଜିନିଷ ଭାଇ, ତମେ ଯେତେବେଳେ କାର୍ବୋକାଟାୟନ ବନେଇବ, କାର୍ବୋକାଟାୟନ ବନେଇଲା ଟାଇମରେ ତମେ ଚେକ୍ କରିବ ତମର କୋଉ କାର୍ବୋକାଟାୟନ ବନିଲା, ତମର ପ୍ରାଇମେରୀ ବନିଲା କି ସେକେଣ୍ଡାରୀ ବନିଲା କି ଟର୍ସିଆରୀ ବନିଲା, ତମେ ଚିହ୍ନି ପାରିବ। ଆଟଲିଷ୍ଟ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ବନେଇବା ତମକୁ ଚିହ୍ନେଇଛି ନା ଚିହ୍ନେଇନି? ଆରେ ବୋଲ ଭାଇ, ଚିହ୍ନେଇଛି ନା ଚିହ୍ନେଇନି? ଚିହ୍ନେଇଛି। ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଭାଇ, ଯୋଉ କାର୍ବନ ଉପରେ ପ୍ଲସ୍ ଅଛି, ସେ ଯଦି ଗୋଟେ କାର୍ବନ ଉପରେ ସହିତ ଲାଗିଛି ତାହେଲେ ପ୍ରାଇମେରୀ, ଯଦି କୌଣସି କାର୍ବନ ସହିତ ନ ଲାଗିଛି ତାହେଲେ ବି ପ୍ରାଇମେରୀ। ଯୋଉ କାର୍ବନ ଉପରେ ପ୍ଲସ୍ ଥିବ, ସେ ଦୁଇଟା କାର୍ବନ ସହିତ ଲାଗିଗଲା ତାହେଲେ ସେଟା ସେକେଣ୍ଡାରୀ। ଯୋଉ କାର୍ବନ ଉପରେ ପ୍ଲସ୍ ସେ ତିନିଟା କାର୍ବନ ସହିତ ଲାଗିଗଲା ତାହେଲେ ସେଟା ଟର୍ସିଆରୀ। ସିମ୍ପଲ ଜିନିଷ। ଆରେ ବୁଝୁଛି ନା ବୁଝୁନି? ବୋଲ ବୋଲ ରାଧା ବୋଲ, संगम होगा कि नहीं? ଆରେ ଭେଜାରେ ପଶୁଛୁ ନା ପଶୁନି? ହଁ, ଭେଜାରେ ପଶୁଛୁ ଏଠି? ପଶିବ ପଶିବ ପଶିବ। ଦେଖ ଦେଖ ଦେଖ, ମୋ ପାଖରେ ଗୋଟେ ପ୍ରାଇମେରୀ କାର୍ବୋକାଟାୟନ ଥିଲା। ମୁଁ ଚାହୁଁଛି ୟାକୁ ଷ୍ଟାବିଲିଟିଟାକୁ ଇନକ୍ରିଜ୍ କରିବା ପାଇଁ। ଭାଇ, ମୁଁ ବାହାରୁ କାହାକୁ ଆଣିକି ଷ୍ଟାବିଲିଟି ଇନକ୍ରିଜ୍ କରିବି? ମୋ ପାଖରେ ଯେତିକି ଅଛି ସରଞ୍ଜାମ, ମୁଁ ତାରି ଭିତରେ ଏପଟ ସେପଟ କରିବି। ମୁଁ କହିଲି ମୁଁ ଏ କାର୍ବନ ପାଖକୁ ଗଲେ ବି ପ୍ଲସ୍ 1 ଡିଗ୍ରୀ ହେବ, ସେପଟକୁ ଆସିବି 1 ଡିଗ୍ରୀ। ଯଦି ଏପଟ ସେପଟ ଗଲେ ବି 1 ଡିଗ୍ରୀ, ତାହେଲେ କାହିଁ ଏପଟ ସେପଟ କରିବି? ଯାହା ଅଛି ସେୟା। ତ ଏଠି ରିଆରେଞ୍ଜମେଣ୍ଟ ହେବ ନାହିଁ, ନୋ ରିଆରେଞ୍ଜମେଣ୍ଟ। ବର୍ତ୍ତମାନ ଏଠି ଏ କେସ୍ରେ ଇଏ ହେଲା 1 ଡିଗ୍ରୀ, କିନ୍ତୁ ଏଇଟା ଯଦି ପ୍ଲସ୍ ଏଠି ପଳେଇ ଆସିବ, ଏଟା 2 ଡିଗ୍ରୀ କନଭର୍ଟ ହେଇଯିବ। ତ ଏଠି ଯଦି ପ୍ଲସ୍ ଆଣିବି, କେମିତି କ'ଣ କରିବି ନା ଏଠୁ ଗୋଟେ ହାଇଡ୍ରୋଜେନର ସେଠୁ ସିଫ୍ଟ କରିବି। ହାଇଡ୍ରୋଜେନ ଯେତେବେଳେ ଯିବ, ତା ଘର ବାଡ଼ି ସବୁ ନେଇକି ଯିବ ଭାଇ। ତ ହାଇଡ୍ରୋଜେନ ତା ଇଲେକ୍ଟ୍ରନ୍ ଫିଲେକ୍ଟ୍ରନ୍ ସବୁ ଧରି ଚାଲିଲା, ହାଇଡ୍ରୋଜେନ ଇଲେକ୍ଟ୍ରନ୍ ଫିଲେକ୍ଟ୍ରନ୍ ସବୁ ଧରି ଚାଲିଲା, ତ ଇଏ ତ ହେଇଯିବ ନ୍ୟୁଟ୍ରାଲ। ବର୍ତ୍ତମାନ ୟା ପରେ ଆସିବ ପ୍ଲସ୍, ଇଏ ହେଇଗଲା 2 ଡିଗ୍ରୀ କାର୍ବୋକାଟାୟନ। ଯେମିତି ଏ କେସ୍ରେ ଆମେ କହିଲେ ଭାଇ, ଏଠି ଅଛି 1 ଡିଗ୍ରୀ କାର୍ବୋକାଟାୟନ, ଯଦି ଏଠୁ ହାଇଡ୍ରୋଜେନଟାକୁ ଏଠି ସିଫ୍ଟ କରିଦେବା, ଇଏ ହେଇଯିବ ପ୍ଲସ୍, ତ ଇଏ ହେଇଯିବ 3 ଡିଗ୍ରୀ କାର୍ବୋକାଟାୟନ, କାରଣ ହାଇଡ୍ରୋଜେନ ପୁରା ପଳେଇଲା। ଇଏ ହେଲା CH3, ଏଠି ବି ହେଇଗଲା ଇଲେକ୍ଟ୍ରନ୍ ଡେଫିସିଏନ୍ସି, ଇଏ ହେଇଯିବ ପ୍ଲସ୍, ତ ଇଏ 3 ଡିଗ୍ରୀ କାର୍ବୋକାଟାୟନ କନଭର୍ଟ ହେଇଗଲା। ସିମ୍ପଲ ଭାଇ, ଯୋଉଠି ତମକୁ ଷ୍ଟାବିଲିଟି ଇନକ୍ରିଜ୍ କରିବାର ପସିବିଲିଟି ଦେଖାଯିବ, ତମେ ସେଠି କରିବ। ଯୋଉଠି ନ ଦେଖାଯିବ, ସେଟା ତମେ ଛାଡ଼ି ଦବ। ସେଠି ନୋ ରିଆରେଞ୍ଜମେଣ୍ଟ, ସିଧା ସିଧା ପ୍ରଡକ୍ଟ ବନିବ। ଆଉ ଗୋଟେ ଦିଟା ଏକ୍ଜାମ୍ପଲ ଦେଇଦେଉଛି। ଇଏ ଆକ୍ଚୁଆଲି ଫାର୍ଷ୍ଟ ଇୟରରେ ପଢ଼ାଯାଏ, ବୁଝିଲେ କି? ତମମାନେ ଫାର୍ଷ୍ଟ ଇୟରରେ ଆକୁ ପଢ଼ିନ ବା ଯଦି ବି ପଢ଼ିଛ ତମର ମନେ ନାହିଁ, ସେଥିପାଇଁ ମୁଁ ତୁମକୁ ଏଇଟା ଆଉଥରେ ରିମାଇଣ୍ଡ କରିଦେଉଛି। ବର୍ତ୍ତମାନ ନେକ୍ସଟ କଥା ହେଉଛି କ'ଣ, ଧରିନିଅ ମୋ ପାଖରେ ଗୋଟେ କାର୍ବୋକାଟାୟନ ଦେଲା ଏଇ ଟାଇପ୍ର CH3 C CH ର 3 CH ର 3 CH ର 2 ପ୍ଲସ୍। ବର୍ତ୍ତମାନ ମୋତେ କହ, ଏଇଟା କୋଉ କାର୍ବୋକାଟାୟନ? ଆରେ ବୋଲ, ଇଏ କୋଉ କାର୍ବୋକାଟାୟନ? ପ୍ରାଇମେରୀ କାର୍ବୋକାଟାୟନ, 1 ଡିଗ୍ରୀ କାର୍ବୋକାଟାୟନ। ଇଏ ଯୋଉ କାର୍ବୋକାଟାୟନ, ସେ କେବଳ ଗୋଟେ କାର୍ବନ ସହିତ ଲାଗିଛି। ଲାଗିଛି ନା ଲାଗିନି? ହଁ। ବର୍ତ୍ତମାନ ଆମେ ଚାହୁଁଛୁ ୟାକୁ ଷ୍ଟାବିଲିଟି ବଢ଼ାଇବା ପାଇଁ କ'ଣ କରିବା ନା ସାର୍, ଏଇ କାର୍ବୋକାଟାୟନ ଯୋଉ ପ୍ଲସ୍ ଅଛି, ଏଇଟା ଏଠି ନେଇ ଆସିବା। ବାବା, ଏଠିକି ଆଣିବା ପାଇଁ କିଛି ଅସୁବିଧା ନାହିଁ ଯେ ଏଠି ହାଇଡ୍ରୋଜେନ କାହିଁ? ଜଣେ ଯେତେବେଳେ ଆସିବ ପ୍ଲସ୍, ଭାଇ, ସେ ଏଠି ଗୋଟେ ହାଇଡ୍ରୋଜେନ ଟ୍ରାନ୍ସଫର କରିବାକୁ ପଡ଼େ, ହାଇଡ୍ରାଇଡ୍ ସିଫ୍ଟିଂ ହୁଏ ଭାଇ। ତ ଏଠି ତ ହାଇଡ୍ରୋଜେନ ନାହିଁ, କ'ଣ କରିବା? ଯଦି ହାଇଡ୍ରୋଜେନ ନାହିଁ, ତ ଆମେ ଚାହିଁଲେ ଗୋଟେ ମିଥାଇଲ ଗ୍ରୁପଟାକୁ ବି ସିଫ୍ଟ କରିପାରିବା। ତେଣୁ ସାର୍, ମିଥାଇଲ ଗ୍ରୁପ ବି ଯଦି ନଥିବ ଆଉ ହବିବନି। ମ୍ୟାକ୍ସିମମ୍ ଗୋଟେ ମିଥାଇଲ ପର୍ଯ୍ୟନ୍ତ ଗ୍ରୁପ ତମେ ସିଫ୍ଟ କରିପାରିବ, ତାଠାରୁ ବଡ଼ ଗ୍ରୁପ ତମେ ସିଫ୍ଟ କରିପାରିବ ନାହିଁ। ଇଥାଇଲ ସିଫ୍ଟ କରିପାରିବନି, ପ୍ରୋପାଇଲ ସିଫ୍ଟ କରିପାରିବନି। ୟା ତ ତମେ ହାଇଡ୍ରୋଜେନ ସିଫ୍ଟ କରିବ, ନହେଲେ ମିଥାଇଲ। ତା ବ୍ୟତୀତ ଆଉ କୌଣସି ଗ୍ରୁପ ସିଫ୍ଟ ହେଇପାରେ ନାହିଁ। ତ ବର୍ତ୍ତମାନ ଏଠି ଆମ ପାଖରେ ଯେତେବେଳେ କିଛି ନାହିଁ, ଆମେ ବାଧ୍ୟ ହେଇ କ'ଣ କରିବା ନା ହାଇଡ୍ରୋଜେନଟାକୁ ସିଫ୍ଟ କରିଦେବା। ଭାଇ, ଯୋଉଠି ପ୍ଲସ୍ ଆସିବ, ତାରି ପାଖରୁ ହିଁ ଏ ପ୍ଲସ୍ ଏଠିକି ଆସିବ, ମାନେ ୟାର ମିଥାଇଲ ଏଇ ପ୍ଲସ୍ ପାଖକୁ ହିଁ ସିଫ୍ଟ ହେବ। ତ ଏଠି ହେଇଯିବ ଆଉ ହାଇଡ୍ରୋଜେନ ସିଫ୍ଟିଂ ନ ହେଇକି ଏଠି ହେବ ମିଥାଇଲ ସିଫ୍ଟିଂ। କ'ଣ ହେବ? ମିଥାଇଲ ସିଫ୍ଟିଂ। ତ ମିଥାଇଲ ସିଫ୍ଟିଂ ହେଇଗଲେ ତ ଇଏ ବନିଲା CH ର 3, ଏଟା ହେଲା ସି, ଏଟା ହେଲା CH ର 2, ୟା ଉପରକୁ CH3 ଟା ପଳେଇ ଆସିଲା। ତ ଏଠି CH3, ତ ଅଲରେଡି CH3 ଥିଲା, ଇଏ ହେଇଗଲା ପ୍ଲସ୍। ତ ବର୍ତ୍ତମାନ ଇଏ ହେଇଗଲା 3 ଡିଗ୍ରୀ କାର୍ବୋକାଟାୟନ। ଭାଇ, ଇଏ ମୋର ଷ୍ଟେବୁଲ, ଆଗକୁ ଯାଇକି ଇଏ ପ୍ରଡକ୍ଟ ବନେଇବ। ତ ବର୍ତ୍ତମାନ ଏଇ ଯୋଉ ଇଣ୍ଟରମିଡିଏଟ୍ ଅଛି, ଇଏ ନିଜର ଷ୍ଟ୍ରକ୍ଚର ଚେଞ୍ଜ କଲା। ଇଏ ଯୋଉ ଇଣ୍ଟରମିଡିଏଟ୍ ଅଛି, ଇଏ ନିଜର ଷ୍ଟ୍ରକ୍ଚର ଚେଞ୍ଜ କଲା। ଇଏ ଦେଖିଲା, ଭାଇ, ମୁଁ ଷ୍ଟେବୁଲ ନୁହଁ, ମୁଁ ପ୍ରାଇମେରୀ କାର୍ବୋକାଟାୟନ, ମୁଁ ଷ୍ଟେବୁଲ ହେଇପାରୁନି, କିନ୍ତୁ ମୁଁ ଯଦି ନିଜ ଭିତରେ ଟିକେ ଟିକେ ଏପଟ ସେପଟ ରିଆରେଞ୍ଜମେଣ୍ଟ କରିଦେବି, ମୁଁ ଷ୍ଟେବୁଲ ହେଇଯିବି। ତ ଏମିତି ଷ୍ଟେବୁଲ ହବ ନା ଏଇ ଯୋଉ ପ୍ଲସଟା ଅଛି, ଏଇଟା ଏପଟୁ ନେଇ ଆସିବ। ବର୍ତ୍ତମାନ ଏଠି ହାଇଡ୍ରୋଜେନ ସିଫ୍ଟିଂ କରିବାକୁ ନାହିଁ। ମୁଁ କହିଲି ଯଦି ହାଇଡ୍ରୋଜେନ ନାହିଁ, ତାହେଲେ କାମ ଚଳାଇବା ପାଇଁ ଆମେ କାହାକୁ ସିଫ୍ଟ କରିଦେବା? ମିଥାଇଲ ଗ୍ରୁପଟା ସିଫ୍ଟ କରିଦେବା।
ମିଥାଇଲ ଗ୍ରୁପରେ ସିଫ୍ଟ ହବ, ତା ଇଲେକ୍ଟ୍ରନ ଫିଲେକ୍ଟ୍ରନ ନେଇକି ଯିବ। ଯେତେବେଳେ ମିଥାଇଲ ଏଠୁ ପଳେଇଲା, ତାହେଲେ ୟା ଉପରେ ପଜିଟିଭ ଚାର୍ଜ ପଳେଇ ଆସିବ। ଏଠି ବର୍ତ୍ତମାନ CH2 ପାଖରେ ମିଥାଇଲ ହେଇଗଲେ, ଇଏ ହେଲା ନ୍ୟୁଟ୍ରାଲ। ବର୍ତ୍ତମାନ ଇଏ ପ୍ରାଇମେରୀ କାର୍ବୋକାଟାୟନ କନଭର୍ଟ ହେଇଗଲା 3 degree carbocation. 3 degree carbocation is more stable than primary carbocation. ତ ଇଏ ଯଦି ମୋର୍ ଷ୍ଟେବଲ, ଇଏ ଯିବ ଆଗକୁ, ପ୍ରଡକ୍ଟ ଫର୍ମେସନ କରିବ। କ୍ଲିୟର? ଆରେ କ୍ଲିୟର ନା କ୍ଲିୟର ନୁହଁ ବୋଲ। ବୁଝଉଛି? ହଉଛି? ନିଜକୁ ପଚାର, ନିଜକୁ ପଚାର, ବୁଝି ହଉଛି ନା ବୁଝି ହଉନି? ଆଗକୁ ବଢ଼ିବି, ଆଗକୁ ବଢ଼ିବି, ଆଉ ଗୋଟେ ଏକ୍ସାମ୍ପଲ ଦେବି। ଦେଖ, CH ର 3 C, CH ର 3 CH ର 3 CH ର ପ୍ଲସ୍, ଏଟା ହେଲା CH ର 3। ବର୍ତ୍ତମାନ ମତେ କହ, ଇଏ କୋଉ କାର୍ବୋକାଟାୟନ? ବୋଲ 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 ବୋଲ, କୋଉ କାର୍ବୋକାଟାୟନ? କୋଉ କାର୍ବୋକାଟାୟନ? ଆରେ ସେକେଣ୍ଡାରୀ କାର୍ବୋକାଟାୟନ ଇଏ। ଦେଖ, ଏଇ ଯୋଉ କାର୍ବନ ଉପରେ ଯାହା ଉପରେ ପ୍ଲସ୍ ଅଛି, ଇଏ ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ତାମାନେ ଏଇଟା ଗୋଟେ ସେକେଣ୍ଡାରୀ କାର୍ବୋକାଟାୟନ। ଏଇଟା ଗୋଟେ କୋଉ କାର୍ବୋକାଟାୟନ? ସେକେଣ୍ଡାରୀ କାର୍ବୋକାଟାୟନ। ବର୍ତ୍ତମାନ ଇଏ ଯଦି ହେଲା ସେକେଣ୍ଡାରୀ କାର୍ବୋକାଟାୟନ, ମୁଁ ଯଦି ଏଟାକୁ ଏପଟୁ ନେଇ ଆସିବି, ଏଇଟା ଯୋଉ ପ୍ରାଇମେରୀ କାର୍ବୋକାଟାୟନ, ସେଇ ଭୁଲ ତ ମୁଁ କରିବିନି। ମୁଁ ସବୁବେଳେ ଚାହିଁବି ମୋର ଷ୍ଟାବିଲିଟି ବଢୁ। ମୁଁ କେବେ ଚାହିଁବି ମୋର ଷ୍ଟାବିଲିଟି କମୁ କି ନା? ବର୍ତ୍ତମାନ ମୁଁ ଯଦି ଏଇ ପ୍ଲସ୍ଟାକୁ ଏଠି ନେଇ ଆସିବି, ତ ଇଏ ଚାହିଁଲେ ଷ୍ଟାବିଲିଟି ବଢ଼ିଯିବ, ଟର୍ସିଆରୀ ହେଇପାରିବ। ଯେ ଏଠି ହାଇଡ୍ରୋଜେନ ନାହିଁ, ଯଦି ହାଇଡ୍ରୋଜେନ ଅସୁବିଧା କ'ଣ? ମୁଁ ଚାହିଁଲେ ମିଥାଇଲ ବି ସିଫ୍ଟ କରିଦେଇପାରିବି। ଯେ ବର୍ତ୍ତମାନ ଯୋଉ ମିଥାଇଲ ସିଫ୍ଟ ହେବ, କୋଉଠିକି ସିଫ୍ଟ ହେବ ଭାଇ? ଯୋଉଠୁ ପ୍ଲସ୍ ଆଣିବି, ସେଇଠିକି ମିଥାଇଲ ସିଫ୍ଟ କରିବି। ବୁଝିହେଉଛି ନା ବୁଝିହଉନି? ତ ଏଠି ହେଲା ମିଥାଇଲ ସିଫ୍ଟିଂ। ମିଥାଇଲ ସିଫ୍ଟିଂ ଯେତେବେଳେ ଏଠି ହବ, ତ କ'ଣ ହବ ନା ଇଏ ହେଲା CH3, ଏଟା ହେଲା C, ଏଟା ହେଲା CH3, ଇଏ ହେଲା CH, ଏଟା ହେଲା CH ର 3। ଇଏ ମିଥାଇଲଟାକୁ ନେଇକି ଆମେ ଏ କାର୍ବନ ଉପରେ ଥୋଇଦେବା। ତ ଇଏ ହେଲା CH3, ତ ୟା ଉପରେ ଆସିବ ପ୍ଲସ୍। ବୁଝିଲା? ଆଉ ତାକୁ ନେଇକି ଲାଷ୍ଟକୁ ଲଗେଇଦେବନି, ଭୁଲ ହେଇଯିବ ଭାଇ। ଯୋଉଠୁ ତମେ ପ୍ଲସ୍ଟାକୁ ସିଫ୍ଟିଂ କରେଇବ, ସେଇଠୁ ନେଇକି ମିଥାଇଲଟାକୁ ଥୋଇବ, ସେଇଠି ନେଇକି ହାଇଡ୍ରୋଜେନଟାକୁ ଥୋଇବ। ତ ବର୍ତ୍ତମାନ ଇଏ ଯୋଉ କାର୍ବୋକାଟାୟନ ଆସିଲା, ଇଏ ହେଇଗଲା 3 ଡିଗ୍ରୀ କାର୍ବୋକାଟାୟନ। ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ଏପଟେ ଗୋଟେ କାର୍ବନ ସହିତ। 2 degree carbocation, 3 degree carbocation more stable, 3 degree carbocation more stable। ତାହେଲେ ଭାଇ ଇଏ ପ୍ରଡକ୍ଟ ବନେଇବ। ରିଆରେଞ୍ଜମେଣ୍ଟ ପୁରା ବୁଝିଗଲା? ହେଲାନି? ଆରେ ହେଲାନି? ପଛୁ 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 ନା, ପଛୁ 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 ଚାଲ, ପଛକୁ ଯାଇକି ଆଉଥରେ ଆସ ଭିଡ଼ିଓରୁ। ବୁଝିଲେ କି? ରିଆରେଞ୍ଜମେଣ୍ଟ ବୁଝିବା ନିହାତି ଦରକାର। ରିଆରେଞ୍ଜମେଣ୍ଟ ବୁଝିବାଟା ନିହାତି ଦରକାର, କାରଣ ୟା ପରେ ଯୋଉ କ୍ୱେଶ୍ଚିନ୍ ଆମେ କରିବା, ସେଟା ରିଆରେଞ୍ଜମେଣ୍ଟ ହିଁ କାମରେ ଆସିବ। କାରଣ ଭାଇ ଇଲେକ୍ଟ୍ରୋଫିଲିକ୍ ଆଡିସନରେ କ'ଣ ବୁଝିବାର ଥିଲା କି? ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜମରେ କିଛି ବୁଝିବାକୁ ନାହିଁ। ଇଲେକ୍ଟ୍ରୋଫାଇଲ୍ ଆଗ ଲାଗିବ, ତାପରେ ନ୍ୟୁକ୍ଲିଓଫାଇଲ୍ ଲାଗିବ। ମେନ୍ ଖେଳ କୋଉଠି ହବ? ସବୁ ଜାଗା ଖେଳ ଏଇ ରିଆରେଞ୍ଜମେଣ୍ଟ ପାଖରେ। ଇଲେକ୍ଟ୍ରୋଫାଇଲ୍ ଲଗେଇ ସାରିଲା ପରେ ଯୋଉ କାର୍ବୋକାଟାୟନ ବନିଲା, ଯଦି ତାକୁ ରିଆରେଞ୍ଜମେଣ୍ଟ ନ କରିକି ଡାଇରେକ୍ଟ ନ୍ୟୁକ୍ଲିଓଫାଇଲ୍ ଲଗେଇଦେଲୁ, ଆନ୍ସର ହେଇଗଲା ଭୁଲ। ବର୍ତ୍ତମାନ ତତେ ସେଠି ଚେକ୍ କରିବାକୁ ପଡ଼ିବ କି ଭାଇ ମୋର ଯୋଉ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନିଲା, ସେ ଆକ୍ଚୁଆଲି ଷ୍ଟେବୁଲ ନା ଷ୍ଟେବୁଲ ନୁହଁ? ତୋ ପାଖରେ ଯୋଉ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଆସିଲା, ସେ ତ ଷ୍ଟେବୁଲ ନୁହଁ ଭାଇ, ସେ ତ ମିଳେଇଯିବ, ସେ କୋଉଠି ରହିବ? ତା ପାଖକୁ ନ୍ୟୁକ୍ଲିଓଫାଇଲ୍ ଆସିବନି। ତା ନ୍ୟୁକ୍ଲିଓଫାଇଲ୍ କହିବ, ଭାଇ ତୁ ଷ୍ଟେବୁଲ ହବୁ, ତୋ ପାଖରେ ଯାଇ କ'ଣ ପ୍ରଡକ୍ଟ ବନେଇବି? ତୁ ଆଗ ଷ୍ଟେବୁଲ ହ। ଭାଇ ସେ ଷ୍ଟେବୁଲ ହେଇସାରିବ, ଷ୍ଟେବୁଲ ହେଇସାରିଲା ପରେ ପ୍ରଡକ୍ଟ ଫର୍ମେସନ ହବ। ତମକୁ ସେ ଷ୍ଟେବିଲିଟି, ତାକୁ ଷ୍ଟେବୁଲ କରେଇବ କେମିତି? ତମେ ରିଆରେଞ୍ଜମେଣ୍ଟ କରି ତାକୁ ଷ୍ଟେବୁଲ କରିବ, ତାପରେ ନ୍ୟୁକ୍ଲିଓଫାଇଲ୍ ଯୋଡ଼ିଲେ ତମ ପ୍ରଡକ୍ଟ ଯୋଉ ବାହାରିବ, ସେଟା ତମର ଠିକ୍ ଆନ୍ସର ବାହାରିବ। ଆଉ ତମେ ତାକୁ ବିନା ଷ୍ଟେବୁଲ କରି ପ୍ରଡକ୍ଟ ଲଗେଇଦେବ, ନ୍ୟୁକ୍ଲିଓଫାଇଲ୍ ଲଗେଇଦେବ, ସେ କମ୍ପାଉଣ୍ଡ ତମର ଭୁଲ ହେଇଗଲା ଆନ୍ସର ଭାଇ। ବୁଝୁଛି ନା ବୁଝୁନି? ଆରେ ବୁଝୁଛି ନା ବୁଝୁନି? ଯାହାର ରିଆରେଞ୍ଜମେଣ୍ଟ କମ୍ପ୍ଲିଟ୍ ହେଇଗଲା, ସେ ଚାଲ ମୋ ସାଥିରେ ଆଗକୁ ଭିଡ଼ିଓରେ। ଯାହାର ରିଆରେଞ୍ଜମେଣ୍ଟ ତଥାପି ଡାଉଟ୍ ହେଲା, ସେ ପଛକୁ ଚାଲ, 10 ମିନିଟ୍ ପଛକୁ ପଳା, ଆଉଥରେ ଦେଖିଦିଅ। ବୁଝିଲେ କି? କିଛି ଭାଇ ସମୟ ପଳଉନି କୁଆଡ଼େ। 10 ମିନିଟ୍ ଆଉଥରେ ଦେଖିଦେବ, କ'ଣଟା ଅସୁବିଧା ହେଇଯିବ? ହେଇଗଲା। ଯଦି ପୁରା ତମକୁ ଲାଗୁଛି, ତମେ ନିଜର ସେଲ୍ଫ କନଫିଡେନ୍ସ ନାହିଁ, ରିଆରେଞ୍ଜମେଣ୍ଟ ମୋର କମ୍ପ୍ଲିଟ୍, ତାହେଲେ ଚାଲ ଆଗକୁ ଚାଲ। କ୍ୱେଶ୍ଚନ୍ ଗୋଟେ କଲେ ତମେ ଜାଣିପାରିବ କି ଏଇ ଯୋଉ ଏତକ ତାମଝାମ ମାଷ୍ଟର କରୁଛି, କ'ଣ ପାଇଁ କରୁଛି। ଦେଖ, ଗୋଟେ ସିମ୍ପଲ କ୍ୱେଶ୍ଚନ୍ ଆମେ ଦେବା, ସିମ୍ପଲ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଇଏ ବହୁତ ମାନେ ଜେନେରାଲ କ୍ୱେଶ୍ଚନ୍, ପ୍ରାୟ ସାର୍ ମାନେ ଏ କ୍ୱେଶ୍ଚନ୍ କରାନ୍ତି ନିଟ୍ ଫିଟ୍ରେ। ଏସବୁ କ୍ୱେଶ୍ଚନ୍ ମାନେ ଧୂଆଁ ଉଡ଼ିଗଲାଣି ୟାର। ଏସବୁ କ୍ୱେଶ୍ଚନ୍ ବହୁତ ଥର ପଚାରି ଦେଇଛି। ମାନେ ଆକୁ ଆଉ ଯିଏ ନିଟ୍ ପ୍ରିପାରେସନ୍ ହେରିକା କରୁଥିବେ, ତାକୁ ତ ଏ ଖେଳ ଘର ଭଳିଆ ଲାଗୁଥିବ। ହେଲା, ଇଏ ହେଲା କମ୍ପାଉଣ୍ଡ। କମ୍ପାଉଣ୍ଡର ନାଁ 1, 2, 3, 4, 3 methyl but 1 ENE। ମୋତେ ପଚାରିଲା, ଆଜ୍ଞା ଏଥିରେ HBr add କରିବା, କ'ଣ ବାହାରିବ ପ୍ରଡକ୍ଟ? କଲ, ଟ୍ରାଏ କଲ, କର କର କର, ଦେଖିବା କ'ଣ ଶିଖିଲ ତମେ।
ପ୍ରଥମରୁ କହିଦେଉଛି ବାବା, ମାର୍କୋନିକଭ ପାଖକୁ ଜମା ଯିବନି। ମାର୍କୋନିକଭ ଗୋଟେ ଧୋକେବାଜ ଲୋକ ତମ ପାଇଁ। ଦେଖ, ମାର୍କୋନିକଭ ମୁଁ କହୁନି ଖରାପ ଲୋକ ବୋଲି, ମାର୍କୋନିକଭ କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମାର୍କୋନିକଭ ଯେଉଁ ରୁଲ୍ ଆସେ, ତମେ ସେଇଟା ଭୁଲ ଆପ୍ଲାଏ କର। ମାର୍କୋନିକଭ କରି କହିଛି ଯେ ଇଲେକ୍ଟ୍ରୋଫାଇଲ୍ କୋଉଠି ଆଡ଼୍ ହେବ, ବା କେତେଟା ବହିରେ ଓଲଟା ଲେଖିଛି, ମାର୍କୋନିକଭ କହିବା ନ୍ୟୁକ୍ଲିଓଫାଇଲ୍ କୋଉଠି ଆଡ଼୍ ହେବ। ବର୍ତ୍ତମାନ କଥା ହେଉଛି କ'ଣ, ତମେ ଏକାଥରେ ନ୍ୟୁକ୍ଲିଓଫାଇଲ୍ ଇଲେକ୍ଟ୍ରୋଫାଇଲ୍ ଦୁଇଟାକ ଆଡ଼୍ କରିଦେଲା ବେଳକୁ ଅସୁବିଧା ହେଇଯାଉଛି, ବୁଝିଲାନି? ତେଣୁ ମାର୍କୋନିକଭ ଅନୁସାରେ ତମେ କେବେ ହେଲେ ଆନ୍ସର ସଲ୍ଭ କରିବନି। ପ୍ରଥମରୁ ମୁଁ ତୁମକୁ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କରି କହୁଛି ବାବା, ମାର୍କୋନିକଭ ଘୋଷିକି ମନେ ରଖିବ। ପରୀକ୍ଷାରେ ପଚାରିବ "What is Markovnikov's rule?" ତାକୁ ଲେଖିଦେଇକି ଆସିବ। ମାର୍କୋନିକଭକୁ ୟୁଜ୍ କରିକି କ୍ୱେଶ୍ଚନ୍ ସଲ୍ଭ କରିବନି, ଜୀବନରେ ବହୁତ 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 ଅସୁବିଧାରେ ପଡ଼ିବ। ତମେ କ'ଣ ଚାହୁଁଛ ଜୀବନରେ? ସୁବିଧା ଚାହୁଁଛ ନା ଅସୁବିଧା ଚାହୁଁଛ? ଗର୍ଲଫ୍ରେଣ୍ଡ ଠାରୁ ଚୁମା ଚାହୁଁଛ ନା ଜାବଡା ଚାହୁଁଛ? ଗର୍ଲଫ୍ରେଣ୍ଡ ଠାରୁ ଚୁମା ଚାହୁଁଛ, ତାହେଲେ ମାର୍କୋନିକଭ ନ ପକେଇକି ତମେ ୟୁଜ୍ କର, ଆଜି ହିଁ ୟୁଜ୍ କର ମେକାନିଜିମ୍। ଗର୍ଲଫ୍ରେଣ୍ଡ ଠାରୁ ଜାବଡା ଚାହୁଁଛ, ତାହେଲେ ଆଜି ହିଁ ୟୁଜ୍ କର ମାର୍କୋନିକଭ୍ସ। ହେଲା, ଦେଖ, ବର୍ତ୍ତମାନ ଆକୁ ମୁଁ ମେକାନିଜିମ୍ରେ ସଲ୍ଭ କରିବି। ଭାଇ, ମୁଁ ମାର୍କୋନିକଭ ପାଖକୁ ଯିବିନି, ମୋର ଚୁମା ଦରକାର, ମୋର ଜାବଡା ଦରକାର। ବର୍ତ୍ତମାନ ଦେଖ କ'ଣ ହବ, କ୍ୱେଶ୍ଚନ୍ କେମିତି ସଲ୍ଭ ହବ ନା ଆଜ୍ଞା, ଇଏ ମିଥାଇଲ୍ ଗ୍ରୁପ୍ ତମକୁ କହିଛି ଇଲେକ୍ଟ୍ରନ୍ ରିଲିଜିଂ ବା ପ୍ଲସ୍ I group. ଏମାନେ ଇଲେକ୍ଟ୍ରନ୍ ଡୋନେଟ୍ କରନ୍ତି ବା electron plus positive inductive effect ବାଲା ଗ୍ରୁପ୍, ପ୍ଲସ୍ I group ବା ପଜିଟିଭ୍ ଇଣ୍ଡକ୍ଟିଭ୍ ଇଫେକ୍ଟ ବାଲା ଗ୍ରୁପ୍। ପ୍ଲସ୍ I ମାନେ ଏମାନେ ଇଲେକ୍ଟ୍ରନ୍ ଦେବେ, ଏମାନେ ଇଲେକ୍ଟ୍ରନ୍ ଦେବେ। ତ ଇଏ ଇଲେକ୍ଟ୍ରନ୍ ଦବ ଏ କାର୍ବନ, ଇଏ ଇଲେକ୍ଟ୍ରନ୍ ଦବ ଏ କାର୍ବନ। ଏ କାର୍ବନ କହିବ, ଭାଇ, ମତେ ଏ ଦୁଇ ଜଣ ଦଉଛନ୍ତି, ତ ମୁଁ ମୋ ପାଖ କାର୍ବନକୁ ଦେବି। ତ ଏ କାର୍ବନ କହିବ, ପାଇ ବଣ୍ଡ ତାହେଲେ ଏପଟକୁ ଭାଙ୍ଗିଯା ଭାଇ, ମୁଁ ପାଇ ବଣ୍ଡ ରଖି କ'ଣ ମତେ ସେପଟୁ ଇଲେକ୍ଟ୍ରନ୍। ତ ପାଇ ବଣ୍ଡଟା କୋଉଟା ବ୍ରେକ୍ କରିବ? ଏପଟୁ ବ୍ରେକ୍ କରିବ। ତ ୟା ଉପରେ ଆସିବ ମାଇନସ୍, ଏ କାର୍ବନ ଉପରେ ଆସିବ ପ୍ଲସ୍। ପୋଲାରାଇଜେସନ ତ ହେଇଗଲା ଭାଇ। ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପୋଲାରାଇଜେସନଟା କୋଉ ଡାଇରେକ୍ସନ ହେଉଛି। ପିଲା ସେତିକି ହିଁ କରିପାରନ୍ତିନି। ପିଲା ଭାବନ୍ତି ସବୁବେଳେ ହୁଏତ ଲେଫ୍ଟରୁ ରାଇଟ୍ ପୋଲାରାଇଜେସନ ହେଉଛି। ନା, ଲେଫ୍ଟରୁ ରାଇଟ୍ ପୋଲାରାଇଜେସନ ନାହିଁ ଭାଇ। ମୁଁ ଦେଖୁଛି, ଚେକ୍ କରୁଛି। ଯଦି କ୍ୱେଶ୍ଚନଟାକୁ ଓଲଟି ଦେଇଥାନ୍ତା, ତମେ ଯଦି ଲେଫ୍ଟରୁ ରାଇଟ୍ କରିଦେଇଥାନ୍ତ, ବଳା ହେଇଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ତମକୁ ସବୁବେଳେ ଚେକ୍ କରିବାକୁ ପଡ଼ିବ ବଣ୍ଡଟା କୋଉ ଡାଇରେକ୍ସନରେ ଭାବିବ, ଡିପେଣ୍ଡ କରିବ ତା ସାଇଡ଼ରେ ଯେଉଁ ଗ୍ରୁପ୍ ଗୁଡ଼ା ଲାଗିଛି। ଭାଇ, ଏଠି କୋଉ ଗ୍ରୁପ୍ ଲାଗିଲା? ଏଠି ମିଥାଇଲ୍ ଲାଗିଲା, ଏଠି ମିଥାଇଲ୍ ଲାଗିଲା। ଇଏ ଇଲେକ୍ଟ୍ରନ୍ ଦବ, ଏ କାର୍ବନ ପାଖରେ ବହୁତ ଇଲେକ୍ଟ୍ରନ୍, ଇଏ ତା ପାଖ କାର୍ବନକୁ ଦେବ। ଇଏ କାର୍ବନ କହିବ, ମୋ ପାଖରେ ତ ଇଲେକ୍ଟ୍ରନ୍ ନାହିଁ, ତୁ ଇଲେକ୍ଟ୍ରନ୍ ନେଇଯା। ବର୍ତ୍ତମାନ ଇଏ ତା ପାଖ କାର୍ବନକୁ ଇଲେକ୍ଟ୍ରନ୍ ଦେବ, ତ ମାନେ ଓବିୟସଲି ପାଇ ବଣ୍ଡଟା ୟାର ଆଡ଼ିକି ପୋଲାରାଇଜ ହେବ। ତେଣୁ ଇଏ ପାଇ ବଣ୍ଡ ଯେତେବେଳେ ପାଇଯିବ ଇଲେକ୍ଟ୍ରନ୍, ପାଇ ବଣ୍ଡଟା ତାହେଲେ ୟା ଆଡ଼ିକି ପୋଲାରାଇଜ ହେବ। ୟା ପରେ ପାର୍ସିଆଲ ନେଗେଟିଭ ଚାର୍ଜ, ୟା ପରେ ଆସିବ ପାର୍ସିଆଲ ପଜିଟିଭ ଚାର୍ଜ। ବୁଝିଲା ନା ବୁଝିଲାନି? ବୋଲ, ଆରେ ଭାଇ ବୋଲ, କ'ଣ କହୁଛୁ? ବର୍ତ୍ତମାନ ଷ୍ଟେପ୍ 1 ତମେ ଜାଣିଛ। ଷ୍ଟେପ୍ 1ରେ ଇଲେକ୍ଟ୍ରୋଫାଇଲ୍ ଆସି ଲାଗିବ। ଇଲେକ୍ଟ୍ରୋଫାଇଲ୍ ତମର କିଏ ନା ଆଜ୍ଞା, ଇଲେକ୍ଟ୍ରୋଫାଇଲ୍ ମୋର H+, ନ୍ୟୁକ୍ଲିଓଫାଇଲ୍ ହେଲା ମୋର Br minus। ଇଲେକ୍ଟ୍ରୋଫାଇଲ୍ ହେଲା ମୋର H+, ନ୍ୟୁକ୍ଲିଓଫାଇଲ୍ ହେଲା କିଏ? Br minus। ତ ବର୍ତ୍ତମାନ H+ ଆସିବ। H+ ଆସି କୋଉଠି ଲାଗିବ ନା ଆଜ୍ଞା, ଏଇଠି ହେଲା ମାଇନସ୍, ଏଇଠି ଆସିକି H+ ଲାଗିଯିବ। ସିମ୍ପଲ କଥା। ତ ଇଏ ହେଇଗଲା CH ର 3, ଏଇଟା ହେଲା CHA, ଏଇଟା ହେଲା CH ର 3, ଏଇଟା ହେଲା CHA, ଏଇଟା ହେଲା CH3। ବର୍ତ୍ତମାନ ଏଠି ସିନା ଲାଗିଗଲା H+, ଏ ଜାଗାଟା ହେଇଗଲା ଟୋଟାଲ ପ୍ଲସ୍। ତ ଇଏ ବନିଗଲା ମୋର ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। କ'ଣ ବନିଗଲା? ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। ବୁଝିଲା? ତ ବର୍ତ୍ତମାନ ଇଏ ଯୋଉ ବନିଲା ଇଣ୍ଟରମିଡିଏଟ୍ କାର୍ବୋକାଟାୟନ, ୟାକୁ ମାର୍କ କର, ଇଏ କୋଉ କାର୍ବୋକାଟାୟନ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ? ମତେ ଟିକେ କୁହ, ଇଏ କୋଉ କାର୍ବୋକାଟାୟନ? କ'ଣ ହବ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଭିତରୁ ଏଇଟା କ'ଣ ହବ କୁହ। ବର୍ତ୍ତମାନ ଏ କାର୍ବୋକାଟାୟନ ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ଏପଟେ ଗୋଟେ କାର୍ବନ ସହିତ ଲାଗିଛି, ତାମାନେ 2 ଡିଗ୍ରୀ କାର୍ବୋକାଟାୟନ। ଇଏ କୋଉ କାର୍ବୋକାଟାୟନ? 2 ଡିଗ୍ରୀ କାର୍ବୋକାଟାୟନ। ତ ବାବା, ଦେଖାଯାଉଥିବ ତତେ କି ଭାଇ, ଇଏ ପ୍ଲସ୍ ଯଦି ମୁଁ ଏଠି ନେଇ ଆସିବି, ଇଏ ହେଇଯିବ 3 ଡିଗ୍ରୀ କାର୍ବୋକାଟାୟନ। ଏପଟେ ଗୋଟେ କାର୍ବନ ସହିତ ଲାଗିବ, ଏପଟେ ଗୋଟେ କାର୍ବନ ସହିତ ଲାଗିବ, ଏପଟେ ଗୋଟେ କାର୍ବନ ସହିତ ଲାଗିବ। ତ ଯଦି 2 ଡିଗ୍ରୀରୁ 3 ଡିଗ୍ରୀ ବନିପାରିବ ତ ମୁଁ କରିବି। ଭାଇ, ମୋର ଦରକାର ଷ୍ଟାବିଲିଟି ବଢ଼ୁ। ତ ମୁଁ କ'ଣ କରିବି? ଷ୍ଟାବିଲିଟିଟାକୁ ଇନକ୍ରିଜ୍ କରିବି। କେମିତି ନା ଏଇ ଯେଉଁ ହାଇଡ୍ରୋଜେନ୍ ଅଛି, ଏଇଟାକୁ ଏଠି ସିଫ୍ଟ କରିଦେବି। ତ ଏଠି କ'ଣ ହବ ନା ହାଇଡ୍ରୋଜେନ୍ ସିଫ୍ଟିଂ ବା ହାଇଡ୍ରାଇଡ୍ ସିଫ୍ଟିଂ। ମୁଁ ସର୍ଟକଟ୍ ଲେଖିଦେଉଛି, ହାଇଡ୍ରୋଜେନ୍ ସିଫ୍ଟିଂ ବା ହାଇଡ୍ରାଇଡ୍ ସିଫ୍ଟିଂ। ତ ହାଇଡ୍ରୋଜେନ୍ ସିଫ୍ଟିଂ ହେଇଯିବ, ତ ଇଏ ବନିବ CH ର 3, ଏଟା ହେଲା CH ର 3, ଏ ହାଇଡ୍ରୋଜେନ୍ ଏଠି ପଳେଇଲା, CH ର 2, CH ର 3, ଏଟା ହେଲା ପ୍ଲସ୍। ତ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ଆମର କ'ଣ ହବ ନା ଷ୍ଟେପ୍ 2 ଯେତେବେଳେ ଆମେ କହୁଛେ, ଷ୍ଟେପ୍ 2ରେ କିଏ ଆସିବ ନା ବ୍ରୋମିନ୍ ମାଇନସ୍। ତ ଷ୍ଟେପ୍ 2ରେ ଆମର ଆସିବ କିଏ? ବ୍ରୋମିନ୍ ମାଇନସ୍। କୋଉଠି ଆସି ଆଡ଼୍ ହବ ନା ଆଜ୍ଞା, ଯୋଉଠି ମାଇନସ୍ ପ୍ଲସ୍ ଅଛି ସେଇଠି ଆସିକି ମାଇନସ୍ଟା ଆଡ଼୍ ହବ।
ତ ଇଏ ହେଲା CH3 C, ଏଠି ଲାଗିଲା ବ୍ରୋମିନ୍, ଏଟା ହେଲା CH3, ଏଟା ହେଲା CHର2, ଏଟା ହେଲା CH3। ତ ଇଏ ହେଲା ତମର ଫାଇନାଲ ଆନ୍ସର। କିଛି ଗବଗାଣ୍ଡୁ ଥିବେ ଯିଏ କ'ଣ କରିଥିବେ ନା ଡବଲ ବଣ୍ଡ ଭାଙ୍ଗି ଦେଇଥିବେ, ଏଠି ଗୋଟେ H ଲଗେଇ ଦେଇଥିବେ, ଏଠି ଗୋଟେ ବ୍ରୋମିନ୍ ଲଗେଇ ଦେଇଥିବେ। ଭାଇ, ତମ ଆନ୍ସର ସମ୍ପୂର୍ଣ୍ଣ ଭୁଲ, କାରଣ ତୁମେ ଏପର୍ଯ୍ୟନ୍ତ କାନ ଫିଟେଇକିରି ମୋ କଥା ଶୁଣିବାକୁ ନାରାଜ। ତମେ ସ୍ୱପ୍ନର ରାଇଜରେ ବୁଲୁଛ କି ମାର୍କୋନିକଫ ମୋ ସାଙ୍ଗ, ମାର୍କୋନିକଫକୁ ନେଇକି ମୁଁ ମୋ ଜୀବନ ବିତେଇବି। ମାର୍କୋନିକଫକୁ ନେଇକି ଜୀବନ ବିତେଇଲେ କିଛି ହେବ ନାହିଁ। ମାର୍କୋନିକଫ କେବଳ ତମକୁ ଧୋକା ଦେବ, ତମକୁ ନେଇକିରି ବଡ଼ଦାଣ୍ଡରେ ବସେଇଦେବ। ତମକୁ ଫଲୋ କରିବାକୁ ପଡ଼ିବ କାହାକୁ ନା ଦୁନିଆର ମେକାନିଜମକୁ। ଦୁନିଆର ମେକାନିଜମ ଏଠି କିଏ ନା ଆଜ୍ଞା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ ହେଲା କି? ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ ହିଁ ତୁମକୁ ଏଇ ଇହଧାମରୁ ନେଇକିରି ସ୍ୱର୍ଗକୁ ବା ପରମାତ୍ମାକୁ ପ୍ରାପ୍ତି କରେଇ ଦେଇପାରିବ। ଦେଖ ବେ, ଫାଲତୁ କଥା ସବୁ ଦେଖ। ତ ଏଠି କ'ଣ ହେଲା ନା ଡବଲ ବଣ୍ଡ ଭାଙ୍ଗିଲା। ଡବଲ ବଣ୍ଡ ଭାଙ୍ଗିଲା ପରେ ଏଠି ମାଇନସ୍, ଏଠି ପ୍ଲସ୍ ଆସିଲା, ପାର୍ସିଆଲ ନେଗେଟିଭ, ପାର୍ସିଆଲ ପଜିଟିଭ। ତ ଭାଇ, ଇଏ ଯଦି ମାଇନସ୍, ଏଚ୍ ପ୍ଲସ୍ ଏଠି ଲାଗିଗଲା, ସିମ୍ପଲ କଥା। ତ ଏଠି ହେଇଯିବ ପ୍ଲସ୍, ୟା ଉପରେ ହେଇଗଲା କ'ଣ ପ୍ଲସ୍। ଯେ ୟା ଉପରେ ପ୍ଲସ୍ ମାନେ ଇଏ କୋଉ କାର୍ବୋକାଟାୟନ? ସେକେଣ୍ଡାରୀ କାର୍ବୋକାଟାୟନ ଅଛି। ତ ମତେ ଦେଖାଯାଉଛି ଏଟା ଟର୍ସିଆରୀ କାର୍ବୋକାଟାୟନ ଏଠି ହେଇପାରିବ। ତ ମୁଁ ଏଠୁ ହାଇଡ୍ରୋଜେନଟାକୁ ଏଠି ସିଫ୍ଟ କଲି, ଇଏ ହେଲା ଟର୍ସିଆରୀ। ତ ବର୍ତ୍ତମାନ ଏଠି ଲାଗିଲା ବ୍ରୋମିନ୍। ତ ଦେଖ, ମାର୍କ କର ଗୋଟେ ଭଲ କଥା, ଡବଲ ବଣ୍ଡ ଏଠି ଅଛି, ଡବଲ ବଣ୍ଡ ଏ କାର୍ବନ ଭିତରେ ଅଛି, ଏ ଦୁଇଟା କାର୍ବନ ଭିତରେ। କିନ୍ତୁ ଦେଖ, ହାଇଡ୍ରୋଜେନ ଏଠି ଆଡ୍ ହେଲା, ବ୍ରୋମିନ୍ ଯାଇ ଏଠି ଆଡ୍ ହେଲା। ମାନେ ଏଠି ଆଡ୍ ହଉନି ଡବଲ ବଣ୍ଡ ଯୋଉଠି ସେଠି HBr ହବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ତମେ ଦେଖ, ଯୋଉଠି ଡବଲ ବଣ୍ଡ ସେଠି ହିଁ HBr add ହବ। ଦେଖୁନ, ଡବଲ ବଣ୍ଡ ଏ ଦି ଜଣ କାର୍ବନ ଭିତରେ, କିନ୍ତୁ ବ୍ରୋମିନ୍ ଆଡ୍ ହଉଛି ଏଠି। ଚମକା, ଆରେ ଚମକା, ବୋଲ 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 ଚମକା। ତ ଇଏ ହେଉଛି ମେକାନିଜମର ପାୱାର। ତମେ ଯଦି ମାର୍କୋନିକଫ କରିଦେବ, ତମକୁ ଲାଗିବ ଠିକ କରିଛ, କିନ୍ତୁ ଆକ୍ଚୁଆଲି ଭୁଲ ହେଇଯିବ। କ'ଣ କହୁଛ, ବୁଝିହେଲା? ମଜା ଆସିଲା? ଆରେ ମଜା ଲାଗିଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ କହୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତମ ବୋର୍ଡରେ ଏ ଟାଇପ୍ର କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ କେବେ ଆସିନି, ବୁଝିଲେ କି? କିନ୍ତୁ ମୁଁ କହିବା କଥା ଯେ ଏମିତି ନାହିଁ ଯେ ତମେ ଏସବୁ ଜିନିଷ ପଢ଼ିବନି। ଏଗୁଡ଼ା ପଢ଼ିବା ଦରକାର, ଏଗୁଡ଼ା ଜାଣିବା ଦରକାର। ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ୍ ଏସବୁ ବେସିକ୍ ଜିନିଷ। ତମେ ଭାବନି ଯେ ଏଇଟା ତ ବହୁତ ହାଇ ଫାଇ ଜିନିଷ। ଭାଇ, ଏସବୁ ଜିନିଷ ମାନେ ତମେ ବିଶ୍ୱାସ କରିବନି, ଯେଉଁମାନେ ନିଟ୍ ଯାଇ ପ୍ରିପାରେସନ୍ କରୁଛନ୍ତି ସେମାନେ 11thରୁ ପଢ଼ି ଦେଉଛନ୍ତି, ତମେ ତ 12thରେ ପଢ଼ୁଛ। ତ ଏଗୁଡ଼ା ତମେ ଆଟଲିଷ୍ଟ ଶିଖିବା ଦରକାର। ବୋର୍ଡ଼ ପରୀକ୍ଷା ଯେତେବେଳେ ହେବ, ମାସେ 2 ମାସ ଥିବ, ସେତେବେଳେ ତ ଆମେ ତମକୁ ସିଓର ସର୍ଟ କହିଦେବା ନା ଭାଇ, ଏୟା ପଢ଼ିଦେ, ଏଗୁଡ଼ା ଏତେ ଆଉ ବେଶୀ ଭିତରକୁ ଯାଅନି। କିନ୍ତୁ ବର୍ତ୍ତମାନ ତ ଟାଇମ୍ ଅଛି, ବର୍ତ୍ତମାନ ଏସବୁ ଜିନିଷ ଶିଖିଯାଅ ତମେ ଆଟଲିଷ୍ଟ, ବୁଝିଲେ? ସେତେବେଳୁ କିଛି ତ କିଛି କାମରେ ଆସିବ ପ୍ରିପାରେସନ୍ ଟାଇମ୍ରେ। ହେଲା, ଦେଖ, ଧର ଇଏ ଗୋଟେ କ୍ୱେଶ୍ଚିନ୍ ଦେଲା ମୋତେ କହିଲା ଏଥିରେ HBr add କର, କ'ଣ ଆସିବ ପ୍ରଡକ୍ଟ? କ'ଣ ଆସିବ? କଣ? ମାର୍କୋନିକଫ ତ ଭାଇ ଛୁଇଁବେନି। ମାର୍କୋନିକଫ ସବୁ କରିବେ ଜୀବନରେ, ମାର୍କୋନିକଫ ପାଖକୁ ଜମା ଯିବେନି, ମାରିଦବ ମତେ। ମାର୍କୋନିକଫ ତା ନାଁ ବା ମାର୍କୋନିକଫ, ମାରିଦବ। କୁହ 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 କୁହ। ଖାତା କଲମ ଯଦି ଧରି ବସୁଛ ତାହେଲେ ତ ତମର ଆନ୍ସର ହବନି ଯାହେଲେ। କିଛି କିଛି ତ ମେକାନିଜମ ଯାଇକି ତମେ କରିବନି ତ ଯାହେଲେ। ଯିଏ ଶୂନ୍ୟ ଶୂନ୍ୟରେ ଦେଖୁଛ ଭାଇ, ତା ଦ୍ୱାରା ଅର୍ଗାନିକ ହବନି, ସିମ୍ପଲ କଥା। ଖାତା କଲମ ଧରି ଯଦି ବସୁଛ ହବ ତାର। ବୋଲ ବେଟା, କରିଦେବି। ଦେଖ, ଯେଉଁମାନେ କରିଦେଲ ସେ ତ ବଢ଼ିଆ ଶିଖିଗଲ ତମେ, ଯେଉଁମାନେ ନ କରିଛ ତ ଦେଖ। ଦେଖ ଭାଇ, ଇଏ ହେଲା କାର୍ବନ, ଇଏ ଜଣେ ଗୋଟେ ମିଥାଇଲ ଗ୍ରୁପ ଭଳିଆ ବା ଆଲକାଇଲ ଗ୍ରୁପ, ଇଏ ତ ଇଲେକ୍ଟ୍ରନ ଦେବେ, ସମସ୍ତେ ମିଶିକି ଇଲେକ୍ଟ୍ରନ ଦେବେ, ଇଏ ଦେବ, ଇଏ ଦେବ, ଇଏ ଦେବ, ମିଶିକି ଦେବେ। ତ ବଣ୍ଡଟା ଏ ଡାଇରେକ୍ସନରେ ଭାଙ୍ଗିବ ଭାଇ, ଇଏ ବି ଦେବ, ସିଏ ବି ଦେବ। ତାହେଲେ ଏ କାର୍ବନ ପାଖରେ ପ୍ରବଳ ଇଲେକ୍ଟ୍ରନ, ତୁ ନେଇଯା ଇଲେକ୍ଟ୍ରନ। ତ ୟା ପରେ ଆସିବ ମାଇନସ୍, ୟା ପରେ ଆସିବ ପ୍ଲସ୍। ହଁ ଜି, ଦେଖ, ଡିଟେଲ୍ସରେ ସବୁବେଳେ ତମେ କରିବା ଦରକାର ନାହିଁ। ଏମିତି ନାହିଁ ଯେ ତମେ ଭାବନି ଯେ ଏଡ଼େ ବଡ଼ ଆନ୍ସର ସଲ୍ଭ କରୁଛନ୍ତି ସାର୍, ସବୁବେଳେ ଏଡ଼େ ବଡ଼ ଲେଖା କରିକି କରିବାକୁ ପଡ଼ିବ। ଦେଖ, ମୁଁ ତୁମକୁ ଦେଖିକି ଆନ୍ସର କରିଦେବ। ଦେଖିକି ଆନ୍ସର କେମିତି କରିଦେବ ନା, ସିମ୍ପଲ୍। ମୁଁ ବଣ୍ଡଟା ଯେତେବେଳେ ଭାଙ୍ଗିଲି, ଏଠି ହେଲା ମାଇନସ୍। ତ ମୁଁ ଜାଣିଛି ଆଜ୍ଞା, ଏଚ୍ ପ୍ଲସ୍ ଆଉ ବ୍ରୋମିନ୍ ମାଇନସ୍ ଥ୍ରୁ ଏଠି ତ ଏଚ୍ ପ୍ଲସ୍ ଲାଗିଗଲା। ତ ବର୍ତ୍ତମାନ ଏଇ ଯେଉଁ ପ୍ଲସ୍ ଆସିଲା, ମୋତେ ଦେଖାଯାଉଛି ଏ ପ୍ଲସ୍ଟା କେଉଁ କାର୍ବୋକାଟାୟନ? ସେକେଣ୍ଡାରୀ କାର୍ବୋକାଟାୟନ। ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉଛି। ତ ଇଏ ଯେଉଁ ପ୍ଲସ୍ ଆସିଲା, that is a secondary carbocation. ତ ମୁଁ ଜାଣିଛି ଯଦି ଏଇଟାକୁ ମୁଁ ଏଠି ନେଇ ଆସିବି, ଦେଖ, ଏଇ ଯଦି ଏଇଠି କାର୍ବନ ପଳେଇ ଆସିବ, ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଏଠି ଇଏ ଟର୍ସିଆରୀରେ କନଭର୍ଟ ହେଇଯିବ। କୋଉଥିରେ କନଭର୍ଟ ହେଇଯିବ? ଟର୍ସିଆରୀରେ କନଭର୍ଟ ହେଇଯିବ। ତ ଓଭିୟସଲି ମୁଁ ଚାହିଁବି ଯେ ମୋର ଟର୍ସିଆରୀ ବନୁ ବୋଲି। ତ ଦେଖାଯାଉଛି ଭାଇ, ଏଇଟା ସେକେଣ୍ଡାରୀ କାର୍ବୋକାଟାୟନ, ଏଠି ପଳେଇଲା ଟର୍ସିଆରୀ କାର୍ବୋକାଟାୟନ। ତ ମୁଁ ଏଠି ନେଇ ଆସିବି, ଏଇଟା ଟର୍ସିଆରୀ, ବର୍ତ୍ତମାନ ବ୍ରୋମିନ୍ ଆସିବ, ଏଇଠି ଲାଗିବ। ତ ଆନ୍ସର ଆସିବ କୋଉଟା? ସିମ୍ପଲ୍, ମୁଁ ଆନ୍ସର ଯଦି ବନେଇବି, ତ ଆନ୍ସର ମୁଁ ଏଇଟା ବନେଇବି କି ଆଜ୍ଞା ଏଠି ଲାଗିବ ବ୍ରୋମିନ୍। ଡବଲ ବଣ୍ଡ ଅଛି, ଏଠି ଅଛି, ଏଠି ତ ହାଇଡ୍ରୋଜେନ ଲାଗିଲା, ହାଇଡ୍ରୋଜେନକୁ ତ ଲେଖାଯାଏନି ବଣ୍ଡ ଲାଇନ୍ ରୋଟେସନରେ, ବ୍ରୋମିନ୍ ଲାଗିଲା ଏଠି, ସିମ୍ପଲ୍। ବର୍ତ୍ତମାନ ଯେଉଁମାନେ ନ ବୁଝିପାରିଲେ ସେମାନଙ୍କ ପାଇଁ ମୁଁ କରି ଦେଖି ଦେଉଛି ଭାଇ। ଡବଲ ବଣ୍ଡ ଭାଙ୍ଗିଲା, ବଣ୍ଡ ପୋଲାରାଇଜ ହେଲା, ଇଏ ମାଇନସ୍, ଇଏ ପ୍ଲସ୍, ଏଚ୍ ପ୍ଲସ୍ ଆସିବ, ଏଠି ଲାଗିବ। ତ ଏଚ୍ ପ୍ଲସ୍ଟାକୁ ନେଇବି ସେଠି ଲଗେଇଦେବି। ତ ଏଚ୍ ପ୍ଲସ୍ ଗଲା, ଏଠି ଲାଗିଗଲା। ତ ଏଠି ତ ହାଇଡ୍ରୋଜେନ ଲାଗିଗଲା। ବର୍ତ୍ତମାନ ୟା ଉପରେ ଆସିଲା ପଜିଟିଭ ଚାର୍ଜ। ମତେ କୁହ, ଏଇ ଯୋଉ କାର୍ବୋକାଟାୟନ ବନିଲା, ଇଏ ଏଠି ଗୋଟେ କାର୍ବନ ସହିତ ଲାଗିଛି, ଏଠି ଗୋଟେ କାର୍ବନ ସହିତ ଲାଗିଛି, ଇଏ ବନିଲା 2 ଡିଗ୍ରୀ କାର୍ବୋକାଟାୟନ। କ'ଣ ବନିଲା? 2 ଡିଗ୍ରୀ କାର୍ବୋକାଟାୟନ। ବର୍ତ୍ତମାନ ଏଇ ଯୋଉ ପ୍ଲସ୍ ଯଦି ଏଠି ପଳେଇ ଆସିବ, ଇଏ ହେଇଯିବ 3 ଡିଗ୍ରୀ କାର୍ବୋକାଟାୟନ। ତମେ କହିବ ହାଇଡ୍ରୋଜେନ କାଇଁ? ହାଇଡ୍ରୋଜେନ ଅଛି। ଦେଖ, ଏ କାର୍ବନ ଏଠି ଗୋଟେ କାର୍ବନ ସହିତ ବଣ୍ଡ ବନେଇଲା, ଏ କାର୍ବନ ଏଠି ଗୋଟେ କାର୍ବନ ସହିତ ବଣ୍ଡ ବନେଇଲା, ଏ କାର୍ବନ ଏଠି ଗୋଟେ କାର୍ବନ ସହିତ ବଣ୍ଡ ବନେଇଲା। ତାହେଲେ କେତେଟା ବଣ୍ଡ ବନେଇଛି? ତିନିଟା ବଣ୍ଡ ବନେଇଛି। ପ୍ରତ୍ୟେକ କାର୍ବନ କେତେଟା ବଣ୍ଡ ବନାଏ? ଆରେ ଯେକୌଣସି କାର୍ବନ କେତେଟା ବଣ୍ଡ ବନାଏ? ଚାରିଟା ବଣ୍ଡ ବନାଏ। Carbon is tetravalent, maximum bond ଯୋଉ ବନେଇବ କାର୍ବନ ଚାରିଟା ବନେଇବ। ତ ଅବଭିୟସଲି ଏଠି ତିନିଟା ସିନା କାର୍ବନ ସହିତ ସେ ବଣ୍ଡ ବନେଇଛି, ତା ସହିତ ଗୋଟେ ହାଇଡ୍ରୋଜେନ ବି ଥିବ, ଯୋଉଟାକୁ ଆମେ ରିପ୍ରେଜେଣ୍ଟ କରିନେ। ଆମେ କହିଲେ ବଣ୍ଡ ଲାଇନ୍ ରୋଟେସନ ହାଇଡ୍ରୋଜେନକୁ ରିପ୍ରେଜେଣ୍ଟେସନ କରାଯାଏନି। ତମେ ବୁଝିବା ଦରକାର, this is understood that ଏଠି ଗୋଟେ ହାଇଡ୍ରୋଜେନ ଅଛି ବୋଲି। ଯେମିତି ମୁଁ ଏଠି ବୁଝିଯିବି ଯେ ଭାଇ ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, ତାମାନେ ଏ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନ ସହିତ ବଣ୍ଡ ବନେଇଥିବ। ସେମିତି ଏଠି ଇଏ କାର୍ବନ ତିନି ଜଣ ସହିତ, ତିନିଟା କାର୍ବନ ସହିତ ବଣ୍ଡ ବନେଇଛି, ମାନେ ଏଇଟା ଅଣ୍ଡରଷ୍ଟୁଡ ଯେ ଏଠି ଆଉ ଗୋଟେ ହାଇଡ୍ରୋଜେନ ଅଛି। ତ ମୁଁ ଏ ହାଇଡ୍ରୋଜେନଟାକୁ ସିମ୍ପଲି ୟା ପାଖକୁ କ'ଣ କରିଦେବି ନା ସିଫ୍ଟିଂ କରିଦେବି। ତ ହାଇଡ୍ରୋଜେନ ସିଫ୍ଟିଂ ବା ଯୋଉଟାକୁ ତମେ କହିପାରିବ ହାଇଡ୍ରାଇଡ୍ ସିଫ୍ଟିଂ। ତ ଭାଇ ହାଇଡ୍ରୋଜେନ ଯେତେବେଳେ ସେଠିକି ପଳେଇବ, ତ ପଜିଟିଭ ଚାର୍ଜ କୋଉଠି ଆସିବ? ପଜିଟିଭ ଚାର୍ଜଟା ଏଠିକି ପଳେଇ ଆସିବ। ଏପଟକୁ ହାଇଡ୍ରୋଜେନ ପଳେଇଲା, ଲେଖିବା ଯାହା ନ ଲେଖିବା ସେଇଆ। ବୁଝିପାରିଲ ନା ବୁଝିପାରିଲନି? ତ ବର୍ତ୍ତମାନ ଇଏ ହେଇଗଲା ଯେତେବେଳେ ପଜିଟିଭ ଚାର୍ଜ, ତ ନ୍ୟୁକ୍ଲିଓଫାଇଲ୍ ଯେତେବେଳେ ବର୍ତ୍ତମାନ ଷ୍ଟେପ୍ 2 ତମେ କରିବ, ଷ୍ଟେପ୍ 2ରେ ନ୍ୟୁକ୍ଲିଓଫାଇଲ୍ ହେଲା ବ୍ରୋମିନ୍ ମାଇନସ୍। ତ ବ୍ରୋମିନ୍ ମାଇନସ୍ ଆସିବ, ଓବିୟସଲି ଏଇଠି ହିଁ ଲାଗିବ। ଗଲା, ଲାଗିଗଲା ସେଠି। ଭାଇ ଏତେ ତାମଝାମ ତମେ ଇନିସିଆଲ ତମେ ଯଦି ନ ଶିଖିଛ, ନୂଆ ନୂଆ ଶିଖୁଛ, ତାହେଲେ ତମକୁ ଏତେ ତାମଝାମ କରି କରିବାକୁ ପଡ଼ିବ। ନହେଲେ ତମେ ଦେଖିଦେବେ, ତମ ହଠାତ୍ ନା ଦେଖିବ ବଣ୍ଡ ଭାଙ୍ଗିଲା ଏଠି ହେଲା ପ୍ଲସ୍, ଇଏ ପ୍ଲସ୍ 2 ଡିଗ୍ରୀ ନାହିଁ, ଏଇଟା 2 ଡିଗ୍ରୀ ଏଠି ଆସିଲେ 3 ଡିଗ୍ରୀ, ତାମାନେ ଏଠି ଲାଗିବ 3 ଡିଗ୍ରୀ ହାଇଡ୍ରୋଜେନ ସିଫ୍ଟ କରି ବ୍ରୋମିନଟା ସେଇଠି ଲଗେଇଦେବ। ହେଲା କି? ତମକୁ ଟିକେ ସମୟ ଲାଗିବ ହଠାତ୍ କିନା ଆନ୍ସରଟାକୁ ଦେଖିବା ପାଇଁ। ବର୍ତ୍ତମାନ ତମେ ତ ପୁରା ମେକାନିଜିମ୍ ଅନୁସାରେ କର, ଧୀରେ ଧୀରେ ତମେ ଯେତେବେଳେ 4-5 ଦିନ ହେଇଯିବ, ତମେ ପ୍ରାକ୍ଟିସ୍ ପଳେଇ ଆସିବ, ମନକୁ ତମେ ଦେଖୁ ଦେଖୁ ଆନ୍ସର କରିଦେଇପାରିବ। ବୁଝିଲା? ବୁଝିପାରିଲେ କି? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ନା ଆମେ ପଢ଼ିଲେ କି ହାଲୋ ଆଲକେନ୍ ଆମେ ପ୍ରିପାରେସନ୍ କରିପାରିବା କୋଉଥିରୁ ନା ଆଲକିନ୍ରୁ ପ୍ରିପାରେସନ୍ କରିପାରିବା by addition of HX, by addition of HX। ଆଚ୍ଛା, ଆଡିସନ୍ ଅଫ୍ HX ଯେତେବେଳେ ଆମେ କରିବା, ସିମେଟ୍ରିକ୍ ଆଲକିନ୍ ତ ଆମର କିଛି ଅସୁବିଧା ନାହିଁ ଭାଇ। ଯୋଉ ପଟେ ଯାହା ଆଡ୍ କରୁଛ, ଏପଟେ ହାଇଡ୍ରୋଜେନ୍ ଆଡ୍ କରି ସେପଟେ ହାଲୋଜେନ୍ ଆଡ୍ କର, ଏପଟେ ହାଲୋଜେନ୍ ଆଡ୍ କରି ସେପଟେ ହାଇଡ୍ରୋଜେନ୍ ଆଡ୍ କର, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଅନସିମେଟ୍ରିକ୍ ଆଲକିନ୍ ପଳେଇ ଆସିବ, ସେ କେସ୍ରେ ଆମକୁ ପ୍ରୋବ୍ଲେମ୍। ତ ସେ କେସ୍ରେ ରୁଲ୍ ଗୋଟେ ଆପ୍ଲାଏ ହେଇପାରିବ, ମାର୍କୋନିକଭ୍ସ ରୁଲ୍। କିନ୍ତୁ ମୁଁ ତୁମକୁ ବାରମ୍ବାର କହିଲି, ମାର୍କୋନିକଭ୍ ରୁଲ୍କୁ କେବେ ହେଲେ ଆପ୍ଲାଏ କରିବନି, ହେଲା କି? ତମକୁ ମୋର କେବେ ମାର୍କୋନିକଭ୍ ରୁଲ୍କୁ ଆପ୍ଲାଏ କରିବ ନାହିଁ, ସତରେ ବା କେବେ କରିବନି, ହେଲା। କାହା କରିବ ନା ମେକାନିଜିମ୍। କୋଉ ମେକାନିଜିମ୍ ନା ଆଜ୍ଞା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍। ଆଲକିନ୍ରେ ଯେତେବେଳେ HX add କରାଯାଏ, ସେଠି ମେକାନିଜିମ୍ ଫଲୋ କରାଯାଏ electrophilic addition reaction mechanism. Electrophilic addition reaction mechanism କ'ଣ ନା ଆଜ୍ଞା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍ ହେଉଛି କ'ଣ ନା ପ୍ରଥମେ ଇଲେକ୍ଟ୍ରୋଫାଇଲ୍ ଆଡ୍ ହବ, ତାପରେ ନ୍ୟୁକ୍ଲିଓଫାଇଲ୍ ଆଡ୍ ହବ। ଯେହେତୁ ପ୍ରଥମେ ଇଲେକ୍ଟ୍ରୋଫାଇଲ୍ ଆଡ୍ ହବ, ସେଥିପାଇଁ ଆମେ କହୁଛେ ସେଟା ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଆଜ୍ଞା ଯେତେବେଳେ ଇଲେକ୍ଟ୍ରୋଫାଇଲ୍ ପ୍ରଥମେ ଆଡ୍ ହବ, ସେଠି ଗୋଟେ ଇଣ୍ଟରମିଡ଼ିଏଟ୍ କାର୍ବୋକାଟାୟନଟି ବନିବ। ଯୋଉ ଇଣ୍ଟରମିଡ଼ିଏଟ୍ କାର୍ବୋକାଟାୟନ ବନିବ, ସେଠି ଯଦି ରିଆରେଞ୍ଜମେଣ୍ଟ ପସିବୁଲ ହଉଥିବ, ତାହେଲେ ଆମକୁ ରିଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଯଦି ନହେଲେ ତ ନାହିଁ। ଯଦି ରିଆରେଞ୍ଜମେଣ୍ଟ ହେଇକି ଷ୍ଟେବିଲିଟି ବଢ଼ିଗଲା, ତାହେଲେ ଷ୍ଟେବିଲିଟି ବଢ଼ିଲା ପରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ନ୍ୟୁକ୍ଲିଓଫାଇଲ୍ ଆଡ୍ କରିକି ପ୍ରଡକ୍ଟ ଫର୍ମେସନ୍ କରିବା। ବୁଝିଲା? ଆରେ କ୍ଲିୟର ବୋଲ ଭାଇ, କ୍ଲିୟର? କିସ?
କିସ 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 କୁହ, କିସ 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 କୁହ, କୁହ କୁହ କୁହ, ତୁମେ କୁହ। ଠିକ ଅଛି, ବର୍ତ୍ତମାନ ଆଗକୁ ବଢ଼ିବା।